ଅଲେଖ ମହିମା ବାବା, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜିର ଯେଉଁ ପବିତ୍ର ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ଯେଉଁ ମାଘ ମେଳା, ଜୋରନ୍ଦା ମେଳା ଯେଉଁ ଚାଲିଛି, ତା ଉପଲକ୍ଷେ ଟିକେ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଉପଦେଶ ଦିଅନ୍ତୁ।
ଆଜି ଏ ବର୍ଷର ଯେଉଁ ଜୋରନ୍ଦା ମାଘ ମେଳା 2024ର ଗତକାଲି ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତ ଠାରୁ ଆରମ୍ଭ ହୋଇଛି। ଏ ଝାଡ଼ 5ଟା 15ରେ ଲାଗିଗଲା। ସକାଳ ନୀତି ସବୁ ସରିଯାଇଛି। ଆଜି ପୂର୍ଣ୍ଣମୀରେ ଆଜି ସକାଳ ନୀତି ଯାଇ ପୁଣି ମଧ୍ୟାହ୍ନ ନୀତି ଆରମ୍ଭ ଏବେ ହେବ। ତାପରେ ଝାଡ଼ବତୀ ସନ୍ଧ୍ୟା 5ଟା ବେଳକୁ ଲାଗିବ। ଆଉ ଜଗତ ଭଗତମାନେ ଆସି ଏଇ ଗୁରୁଦ୍ୱାରେ ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମର ସମାଜର ଯେଉଁ ନିୟମ ଅନୁସାରେ ଜନକଲ୍ୟାଣ ପାଇଁ ଯେଉଁ କାର୍ଯ୍ୟ କରାହେଉଛି, ଆଜି କାଲି ବି ବହୁତ ଲୋକ ଆସିଥିଲେ। ଆଜି ବି ସେଇ ଏଠି ଆସି 5ଟା 15 ବେଳକୁ ଖରା ଟିକେ ହେଉଛି, ସମସ୍ତେ ଆସିକିରି ପହଞ୍ଚିକିରି ପ୍ରଭୁଙ୍କ ଗୁରୁଦ୍ୱାରେ ସମସ୍ତେ ହାରି ଗୁହାରି ଜଣେଇବେ। ଆଉ ପ୍ରଭୁ, ଜ୍ଞାନରେ ଅଜ୍ଞାନରେ ଯାହା କିଛି ଦୋଷ ଅପରାଧ କରିଛୁ କ୍ଷମା କରି ଅନନ୍ତ କୋଟି ବ୍ରହ୍ମାଣ୍ଡର ସର୍ବବିଧି ମଙ୍ଗଳ କରନ୍ତୁ କହି ପ୍ରାର୍ଥନା କରିବେ। ଏସବୁ କାର୍ଯ୍ୟ ଅଛି ଭକ୍ତ ଜଗତଙ୍କର। ଆଉ
ଆଚ୍ଛା, ଇଏ ତ ହେଉଛି ବିଶ୍ୱବିଖ୍ୟାତ ମନ୍ଦିର। ଏ ବର୍ଷ ଆପଣଙ୍କର ନୀତିକାନ୍ତି କ'ଣ ରହିଛି?
ଏ ବର୍ଷ ନୀତିକାନ୍ତି ରହିଛି ଆମର ପ୍ରଥମ ସକାଳୁ ଉଠି ଚନ୍ଦନ କର୍ପୂର ପ୍ରଭୁଙ୍କୁ ବିଜେ କରାଇବା ପାଇଁ ଝାଡ଼ୁ ଫାଡ଼ୁ ମରା ହେଇ, ତାପରେ ଚାମର ପଙ୍ଖା ଢଳା ହେବ। ତାପରେ ସୁନା ଝାଡ଼ୁରେ ଝାଡ଼ୁ ମରା ହେଇକିରି ପ୍ରଭୁଙ୍କୁ ବିଜେ କରାହେଇ ଜଣାଣ ପ୍ରାର୍ଥନା ସ୍ୱରୂପରେ ଆଉ ବାଲ୍ୟଭୋଗ ଆଉ ଅମଣିଆ ଏସବୁ ଅର୍ପଣ କରାହେଇ ଜନକଲ୍ୟାଣ ପାଇଁ ମଙ୍ଗଳ କାର୍ଯ୍ୟ କରାହେବ। ଆଉ ସନ୍ଧ୍ୟାବେଳେ ଝାଡ଼ବତୀ ଜଳିବ 5ଟା 15ରେ, ଆଉ ବ୍ରହ୍ମଧ୍ୱନିରେ ଘୃତାହୁତି ହେବ। ଆଜିର ନୀତିକାନ୍ତି ଏହା ରହିଛି। ଆଉ
ଆଚ୍ଛା, ଅଲେଖ ମହିମା ବିଷୟରେ ଟିକେ ଲୋକଙ୍କୁ ଟିକେ ବାର୍ତ୍ତା ଦିଅନ୍ତୁ।
ମହିମା ସ୍ୱାମୀ ଆସିଥିଲେ, ଏ ଯେଉଁ ମହିମା ଧର୍ମ ପ୍ରଚାର କରିଥିଲେ। ତେବେ ମହିମା ସ୍ୱାମୀ ମହିମା ଧର୍ମ ପ୍ରଚାର କ'ଣ କଲେ ନା, ଏ ଯେଉଁ ଜୀବ ଜଗତରେ ଯେତେ ଅନନ୍ତ କୋଟି ଜୀବ ଅଛି, ଏ ସବୁ ଜୀବଙ୍କ ଭିତରେ ଶ୍ରେଷ୍ଠ ଜୀବ ହେଲା କିଏ? ମନୁଷ୍ୟ ଜୀବ। ମନୁଷ୍ୟ ଜୀବ ରୂପରସ ଗନ୍ଧ ଇନ୍ଦ୍ରିୟଗଣଙ୍କ ବଶରେ ବଶୀଭୂତ ହୋଇ ଏ ସୂକ୍ଷ୍ମ ଶରୀରଟା, ପଚା ଶରୀରଟା ଧରି ବିନାଶ ହେଇଯିବ। ଇଏ ବିନାଶ ଭିତରେ ଏ ଯେଉଁ ଇନ୍ଦ୍ରିୟମାନଙ୍କର ଯେଉଁ ମୋହିତ ଅବସ୍ଥାକୁ ଦୂରୀଭୂତ କରି ସୁନ୍ଦର ଆତ୍ମାଟା ପାଇଛି। ଏ ଆତ୍ମାକୁ କିଭଳି ଭାବରେ ପ୍ଲେନ୍ ପେପର ରଖିବ, ସେଇ ବାବଦରେ ମହିମା ସ୍ୱାମୀ ମହିମା ଧର୍ମ ସାହିତ୍ୟରେ ବହୁ ବିଚାର ଦେଇ ଏ ଜନକଲ୍ୟାଣକୁ ବୁଝେଇଛନ୍ତି ଏବଂ ତା ଭିତରେ ସମସ୍ତଙ୍କୁ କହିଛନ୍ତି, ସମସ୍ତେ ଯିଏ ଯାହା କରୋନା କାହିଁକି ଜ୍ଞାନରେ ଅଜ୍ଞାନରେ, ସେ ପ୍ରଭୁ ଯିଏ ଆମକୁ ପ୍ରକାଶ କରିଥିବା ଭୂତ ଜଗତ, ଯାହାଙ୍କ ନାଁ ହେଇଛି ପ୍ରଭୁ, ଯିଏ ତିଆରି କରିଛନ୍ତି ଶୂନ୍ୟ ବ୍ରହ୍ମ, ତାଙ୍କୁ ହିଁ ଶରଣ ପଶି ତୁମର ଜ୍ଞାନରେ ଅଜ୍ଞାନରେ ଯାହା ହାରି ଗୁହାରି ତାଙ୍କୁ ହିଁ ସବୁ ଜଣାଅ। କାହିଁକି ନା ଏ ପଚାଶରେ ଦିନେ ବିନାଶ ହେବ। ଏ ଆତ୍ମା କାହାରି ଠିକଣା ନାହିଁ। ଆମେ ଖାଲି ଅଣବୁଝାମଣା ଏବଂ ମୋହିତ ହୋଇ ମାନେ ସମୟକୁ ନଷ୍ଟ କରୁଛେ ବା ସୁନ୍ଦର ଆତ୍ମାରେ କଳଙ୍କ ଲଗାଉଛେ ଅସତ୍ ପଥରେ ଯାଇ। ତେଣୁ ସତ୍ ମାର୍ଗ ଧରି ପ୍ରଭୁଙ୍କ ପାଖରେ ଶରଣ ପଶିବା ପାଇଁ ମହିମା ସ୍ୱାମୀ ମହିମା ଧର୍ମ ପ୍ରଚାର ପ୍ରସାର କରିଥିଲେ। ଆଉ ଜନକଲ୍ୟାଣରେ ସମସ୍ତଙ୍କର ଆତ୍ମାରେ ସମସ୍ତେ କେମିତି ପରସ୍ପର ଠିକ୍ ବୁଝି ଶାନ୍ତିରେ ତାଙ୍କ ଦିନକାଳ କାଟିବେ, ସେ ସମ୍ବନ୍ଧରେ ମହିମା ସାହିତ୍ୟ ରଚନା କରି ବହୁ ଉଦାହରଣ ଆଉ ବହୁତ ଗୀତ ଆକାରରେ ବହୁ କଥା କହିଛନ୍ତି।
ଦୁଇ ଲାଇନ୍ ଦର୍ଶକ ବନ୍ଧୁକୁ ଆପଣ ମହିମାଙ୍କର ଗୀତ।
ଏଇଠି ଦୁଇ ଲାଇନ୍ ଏଇଠି ଆମର ଦିଆହେଇଛି। କହିଲା ଏ ଯେଉଁ ପ୍ରାଣୀକ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସବୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ। ତା ଅର୍ଥ କ'ଣ? ମାନେ ଏ ଜୀବ ଜଗତର ଯେଉଁ ଆତ୍ମାରେ ଯେତେବେଳେ କଳଙ୍କ ଲାଗୁଛି, ସେତେବେଳେ ସମସ୍ତଙ୍କୁ ବାଧା ଲାଗୁଛି। ସେଥିପାଇଁ କହିଲା, ଏକା ଖଡ଼ଗରେ ଭାରତ ଯୁଦ୍ଧରେ 10 5 ମୁଣ୍ଡ ଛିଡ଼େ, ଆର ଏକ ଅଙ୍ଗକୁ ପ୍ରହାର ହୋଇଲେ ଏ ଅଙ୍ଗକୁ ମୋର ବାଧେ। ସମାଜରେ ଯେକୌଣସି ଲୋକ କାହାରି କଷ୍ଟ ଥିଲେ ସେ ଆଉ ଜଣେ ଦେଖିଲେ ତାକୁ ବାଧା ଲାଗିବ, ଲାଗିବ କି ନାହିଁ?
ଆଜ୍ଞା।
ତେଣୁକରି ସେଇ କଥା ତାଙ୍କ ଦେହରେ କାହାର ସହେ ନାହିଁ, କାହାର ନା ଯେଉଁମାନେ ଆତ୍ମଜ୍ଞାନୀ। ଯେଉଁମାନେ ଆତ୍ମଜ୍ଞାନୀ, ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସର୍ବଘଟ ପ୍ରଭୁ ଅଛ ବିଜୟ କରି ନୁହେଁ ସାନ ବଡ଼। ଛୋଟିଆ ପିମ୍ପୁଡ଼ିର ତାଙ୍କର ଯେମିତି ଗୋଟେ ଆତ୍ମା ଅଛି, ବିରାଟ ବଡ଼ ହାତୀର ବି ଆତ୍ମା ଅଛି, ନାଇଁ କି?
ଆଜ୍ଞା।
କିନ୍ତୁ ସବୁ ଆତ୍ମା ସମାନ, କିନ୍ତୁ ଆକୃତି ଅନୁସାରେ ତାଙ୍କର ଯେଉଁ ଡାଇସ୍ ତିଆରି ହେଇଛି, ଆକୃତି ଅନୁସାରେ ଆତ୍ମା ପ୍ରବେଶ କରି ତାର ଆକୃତିର ଧାରା ଅନୁସାରେ ସମାଜଟା ଇଏ ଗୋଟେ ଜୀବ ବଗିଚା, ସୁନ୍ଦର ଜୀବ ବଗିଚାଟା ପୃଥିବୀ ତିଆରି ହେଇଛି। ହେଲା, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶର ପଞ୍ଚଭୂତର ସମ୍ମିଶ୍ରଣରେ ଗୋଟେ ପ୍ରାଣମୟ ପରିଧି ତିଆରି ହେଇଛି। କେଉଁଠି? ଏ ପୃଥିବୀରେ।
ପ୍ରାଣମୟ ପରିଧି ଭିତରେ ଏସବୁ ଡାଇସି ଅନୁସାରେ ଜୀବ ତିଆରି ହେଇଛନ୍ତି। କି ସବୁ ଜୀବ ଗୁଡ଼ାକ କୋଲାପ୍ସ କରିଯିବେ, ସବୁ ରନିଂ କରୁଛନ୍ତି, କେହି ବିନାଶ ହେବେନି। ପିମ୍ପୁଡ଼ି କୂଳ ରହିବ, ମଣିଷ କୂଳ ରହିବ। ଜଣେ ଖାଲି ପ୍ରଜନନ ପଦ୍ଧତିରେ ଜଣେ ଜନ୍ମ କରିବ, ସିଏ ମରିବ, ଯାହାକୁ ଜନ୍ମ କରିଥିବ ସିଏ ଜନ୍ମ କରିବ, ସିଏ ମରିବ। ସଂସାର ଗୋଟେ ରୋଲିଂ ଚାଲିଛି, ଏଠି କାହାରି କିଛି ନାହିଁ। କେବଳ ପ୍ରଭୁଙ୍କର ପ୍ରକାଶ କରି ଗୋଟେ ସୁନ୍ଦର ଜୀବ ବଗିଚା ତିଆରି କରି ଚଲେଇଛନ୍ତି। ତେଣୁକରି ଏ ଯେଉଁ ପ୍ରକାଶ କରିଥିବା ଭୂତ ଜଗତ, ଯିଏ ଆମମାନଙ୍କର ଆକୃତିର କଳ୍ପନା କରିଛନ୍ତି, ଆମେ କିଏ କରିଛେ କି?
ନାଇଁ।
କେହି କରିନେ।
ପ୍ରଭୁ କରିଛନ୍ତି।
କିଏ କରିଛନ୍ତି ତାଙ୍କର ବି ଆମେ ଠିକଣା ସେ ପ୍ରଭୁ। କାହିଁକିନା ଯେହେତୁ ଆମର ବି ଠିକଣା ନାଇଁ, ନିଜକୁ ପଚାର ମୁଁ କିଏ, ଏ ଶରୀର ତ ଦିନେ ବିନାଶ ହବ, ମୁଁ ଆସିଛି କୋଉଠି, ଯିବି କୋଉଠି? ସେତେବେଳେ ଯାଇକିରି ଆବଶ୍ୟକ ବୁଝିବ। ଆମ ଭିତରେ, ଆମ ପରିବାର ଭିତରେ, ଆମ ସମାଜ ଭିତରେ କେତେ ଆଶାବାଦୀ, କେତେ ଅଥାନ୍ତି, କିନ୍ତୁ ନିଜକୁ ବୁଝିବ ଯେତେବେଳେ, ଆରେ ଏଗୁଡ଼ା ନେବି କରିବି କ'ଣ, ସୁନାର ପର୍ବତ ଦିଆହବ, ସେ କରିବ କ'ଣ?
ଆଜ୍ଞା।
କରିପାରିବ କିଛି?
କିଛି ନାହିଁ, ଲାଭ ନାହିଁ।
ଲାଭ ନାହିଁ, କାହିଁକିନା ଯେହେତୁ ନିଜର ଠିକଣା ନାହିଁ। ଯେତେବେଳେ ନିଜେ ଠିକଣା ପାଇବ, ସେଇଠିକି କ'ଣ ଦରକାର ସେ ଖୋଜିବ। ଆମେ କ'ଣ କରୁଛୁ ବର୍ତ୍ତମାନ? ବସ୍ତୁବାଦୀ, ପଦାର୍ଥବାଦୀ। କ'ଣ ପାଇଁ ନା ଆମକୁ ଯେଉଁ ଶିକ୍ଷା ଦିଆହେଇଛି, ପ୍ରଥମତଃ ଶିକ୍ଷାରେ ସଂଜ୍ଞା ନିରୂପଣ କରି ଯଦି ଶବ୍ଦର ଆକୃତି ଗୁଣ କ୍ରିୟା ଦିଆ ହେଇଥାନ୍ତା, ଦିଆ ହେଉଛି, କିନ୍ତୁ ଆମେ ଶବ୍ଦକୁ ଠିକ୍ ଭାବରେ ବୁଝି ନପାରି ବହୁ ସମୟରେ ଅକୁହା କଥା କୁହାକେ ହେଇଯାଉଛେ। କଥା ଥାଇପାରେ, କିନ୍ତୁ କେଉଁ ସମୟରେ କେଉଁ କଥା ହେଲେ ଆମ ଭିତରେ ସ୍ନେହ ସଦ୍ଭାବନା ରହିବ, ସେଇଟା ଆମର ଆତ୍ମସଂଯମତା ରହୁନାହିଁ। କିଏ କରିବ ନା ସଂଜ୍ଞା। କିନ୍ତୁ ଆମେ ଶିଖୁଛେ, କିନ୍ତୁ ଶିକ୍ଷାରେ ଆକୃତିର ସଂଜ୍ଞା ଜାଣିପାରୁନେ। ମନେକର ଯାଉ ଗୋଟେ ଉଦାହରଣ, ଗୋଟେ ଟୋକେଇ। ଟୋକେଇଟା ତିଆରି ହେଲା କାଥିରେ? ବାଉଁଶରୁ। କିନ୍ତୁ ବାଉଁଶ ହେଲା ପଦାର୍ଥ, ତା ନାଁ ହରେଇଲା, ହେଲା କ'ଣ? ଟୋକେଇ। ତାହେଲେ ଟୋକେଇ କାହିଁ କୁହାଗଲା? ବାଉଁଶରୁ ତ ତିଆରି ହେଲା। ଟୋକେଇ କାହିଁ କୁହାଗଲା ନା ଟଳି ଯାଉଥିବା ପଦାର୍ଥକୁ ଟେକି ରଖିବାରୁ ନାଁ ହେଲା ଟୋକେଇ। ଢଳି ଯାଉଥିବା ପଦାର୍ଥକୁ ଟେକି ରଖିବାକୁ ନାଁ ହେଲା ଢାଳ। ନେଇ ଆଣି ପାରୁଥିବାରୁ ନାଁ ଡଙ୍ଗା ହେଇଛି ନା ବା ନାବ ହେଇଛି। ନାବଟା ତିଆରି ହେଲା କେତେ? କାଠରେ।
କାଠରେ।
ଆମେ କ'ଣ କାଠ ଶବ୍ଦରେ ପାରିହେବା?
ନାଇଁ।
ତାହେଲେ ନା ଶବ୍ଦ ବ୍ୟବହାର ହେଲା। କିନ୍ତୁ ପଦାର୍ଥ ତ ହେଲା କାଠ, ନା କାହିଁ ଦିଆହେଲା? ଯେତେବେଳେ ଭାବ ଗୁଣ ଧାରଣ କଲା, ତାର ଧର୍ମ ଧାରଣ କଲା, ସେତେବେଳେ ନାଁ ପରିବର୍ତ୍ତନ ହେଲା, କିନ୍ତୁ ପଦାର୍ଥ ହେଲା କାଠ। ନୁହେଁ କି? ସେମିତି ଆମ ସମାଜରେ ଆମ ପିଲାମାନଙ୍କୁ ଆମେ ଯଦି ଠିକ୍ ଶବ୍ଦକୁ ଠିକ୍ ବୁଝେଇ ପାରିବା, ତାଙ୍କୁ ଠିକ୍ ସମୟରେ ସାନ୍ତ୍ୱନା ଠିକ୍ କଥା କହିପାରିବା, ତାହେଲେ ଆମ ଭିତରେ ଯେଉଁ ଅସ୍ନେହ ବା ସନ୍ଦେହ ଦୂରୀଭୂତ ହେବ। ଆମ ସମାଜରେ ସବୁ ପିଲା, କିନ୍ତୁ ଆମେ ଆମ ଭିତରେ କାହାରି ପରସ୍ପର ବିଶ୍ୱାସ ନାହିଁ। ଅଛି?
ଆଜ୍ଞା।
କାହାକୁ ଗୋଟେ ପଚାର, କେହି କେହି କାହାକୁ ପରସ୍ପର ବିଶ୍ୱାସ କରୁଛନ୍ତି?
କରୁନାହାନ୍ତି ବର୍ତ୍ତମାନ।
ତମେ ଗୋଟେ ପୁଅ ଝିଅ ଜନ୍ମ ସ୍ୱାର୍ଥ ନୁହଁ ତ ଘଟି ଯାଇଛି ଆଉ।
ନିଜ ସ୍ୱାର୍ଥ ପାଇଁ କେବଳ ବିଶ୍ୱାସ
ସ୍ୱାର୍ଥ ବି କଲେ ସେ ଆଉ ଗୋଟେ ଆଡ଼କୁ ପଳେଇବ। କିନ୍ତୁ ବିଶ୍ୱାସଟା ରହିପାରୁନାହିଁ। କାହିଁକି?
କଣ ପାଇଁ ବିଶ୍ୱାସ କଣ ପାଇଁ ରଖିପାରୁନାହାନ୍ତି? ଏଇ ଯୁଗରେ କଣ ପାଇଁ ବିଶ୍ୱାସ ରଖିପାରୁନାହାନ୍ତି?
ପ୍ରତ୍ୟେକ ବର୍ତ୍ତମାନ ଆମ ସୃଷ୍ଟିରେ ମନୁଷ୍ୟ ଜୀବ ପାଇଁ ଯେଉଁ ସେକ୍ସନ ଅଛି, ସେକ୍ସନ ଗୋଟେ ସମ୍ବିଧାନ ଅଛି। ଆମେ ସମସ୍ତେ ସେକ୍ସନ ସମ୍ବିଧାନକୁ ସୁଚାରୁ ରୂପେ ବ୍ୟବହାର କରିପାରୁନୁ। ସେଥିପାଇଁ ବେଳେବେଳେ ସେକ୍ସନ କୋଲାପ୍ସ କରିଯାଉଛି ବା ସେକ୍ସନ ଗୋଳେଇ ହେଇ ଚାଲୁଛି। କିନ୍ତୁ ସବୁ ସେକ୍ସନ ସକ୍ସେସ୍ ନୁହଁ। ଅଛି?
ନା।
ତାହେଲେ ଏଠି ଜଣାଯାଉଛି ନା ଆମକୁ ସେକ୍ସନ ଧାରା ଜଣା, ଧାରା ଅଛି, କିନ୍ତୁ ଧାରାକୁ ଆମେ ଜାଣି ବୁଝି ଶରୀର ଦ୍ୱାରା ବ୍ୟବହାର କରିବାକୁ ସକ୍ଷମ ହୋଇପାରୁନୁ ସମସ୍ତେ। କାହା କ'ଣ କରିବ? ଏ ତ ପ୍ରକୃତି ଶରୀର ବଳେ ବଳିଆର। ଏହାର ବା କେତେ ଶକ୍ତି। ଭୀମ ବୈଶିକ ହେଲେ ଇଏ ଯେଉଁ ପ୍ରକୃତିର ଶରୀର ଦିଆହେଇଛି, ଖାଦ୍ୟ ପଇଲା, ସେ ଗଛରେ କାଉଗୁରା ଏକାଠି ବସିଥିଲେ, ଏଠି ଆସି ମାଡ଼ଗୋଳ ହେଲେ। ପୁଣି ଗଲେ ଏକାଠି ବସିଲେ। ତାର ଏଠି କ'ଣ ହେଲା ନା ଆମେ କାରଣ ପାଇଁ ଗଣ୍ଡଗୋଳ ହେଲେ।
ବଢିଆ ତତ୍ତ୍ୱ କହିଲେ ବର୍ତ୍ତମାନ।
ହେଲା।
ହଁ।
ତେଣୁକରି ଏ ଯୋଉ କାରଣ ହଉଛି ଖାଦ୍ୟ ଖାଲି ନୁହଁ, ସବୁ ସବୁ
ଖାଦ୍ୟ। ନାଇଁ, ଯେତେବେଳେ ଗଛରୁ ପଡ଼ିଲା, ତଳେ ଆସିଲେ ଲଢେଇ କରୁଛନ୍ତି ଖାଇବା ପାଇଁ, ସେ ତାକୁ ଖୁମ୍ପି ଦଉଛି, କାଳେ ଇଏ ମୋ ଖାଦ୍ୟଟା ଖାଇଦେଲେ ମୁଁ ଖାଇବାକୁ ପାଇବିନି।
ସେଇ ସମୟ।
ହଁ, ସେଇଟା କଣ ପାଇଁ ହଉଛି?
ସେଇଟା ନା, ସବୁଆଡେ।
ସେଇଟା ମଣିଷ ପକ୍ଷରେ ମଧ୍ୟ ହଉଛି, ଯେତେବେଳେ ଆମେ କିଛି ହଉଛି, ହଁ।
ସେଇଟା ହଉଛି ଗୋଟେ ଜୀବ ବଞ୍ଚିବାର ପ୍ରଜନନ ପଦ୍ଧତିରେ ସେଇଟା ଅଛି।
ସେଇଟା ନିରାଟ ସତ୍ୟ, ସେ ରହିବ, ସେଇଟା ଯିବ ନାହିଁ।
ନା, ସେଇଟା ସବୁବେଳେ ରହିବ। ସେଇଟା ହଉଛି ଲୀଳା, ସେଇଟା ହଉଛି କାରଣ।
ସେଇଥିପାଇଁ ପ୍ରଥମ ଭୀମ ଭୋଇ କ'ଣ କଲା, ତା ସ୍ତୁତି ଚିନ୍ତାମଣି 34ରେ କହିଲା, କର ତା ପୁରୁଷ ବୋଲି କର ପତ୍ର ଯୋଡ଼ି, କାରଣ ନିମନ୍ତେ ନିତ୍ୟ ପାଦ ତଳେ ପଡ଼ି କୃପାସା। ଆମେ ଏ ସଂସାରରେ ଯେତେ ଜୀବଜଗତ ତିଆରି ହେଇଛନ୍ତି, ଆମେ କେବଳ କାରଣରେ ପଡ଼ି ଆମେ ସମସ୍ତେ ଠିକ ବାସ୍ତବରେ ନାହୁଁ, କିନ୍ତୁ କୋଉ ବାସ୍ତବଟା ସତ୍ୟ ତା ମଧ୍ୟ କହିହେବନି।
କାରଣ ଚକ୍ରରେ ସବୁ ଅବାଟ, କାରଣ ଚକ୍ରରେ ସବୁ ଅବାଟକୁ ଯାଉଛନ୍ତି।
ସେ ବି ଅବାଟ ବି କହିହେବନି, କାହିଁକିନା ଗୋଟେ ଚେତନ, ଗୋଟେ କରେଣ୍ଟ, ଗୋଟେ ବିଦ୍ୟୁତ କରେଣ୍ଟ ଆମେ ଟର୍ବାଇନ କଲେ, ଆଚ୍ଛା, ସେଇ କରେଣ୍ଟଟାରେ ଆମେ ଯେତେ ଆକୃତି ପୁରଉଛେ ସେ ସେତେ ସେବାରେ ଲାଗୁଛି। ଗୋଟେ ଟର୍ବାଇନରୁ ଆମେ କରେଣ୍ଟ ପ୍ରଡକ୍ସନ କଲେ, ତାର ଶୁଣୁନୁ, ସେ ପେଲୁଛି, କାଟୁଛି, ଗଡୁଛି, ବୁଲୁଛି, ସବୁ କରିପାରୁଛି।
ତାର ସାହାଯ୍ୟରେ ଯାଉଛି।
ସେ ଆହୁରି କଣ କରିପାରିବ? ସେମିତି ଗୋଟେ ଚେତନ, ଗୋଟେ ପାଗଳା ପୁଅ ଆମର ଜନ୍ମ ହେଇଛି। ଇଏ ସମସ୍ତେ କହିବେ ପାଗଳାଟା ମୋର ଖରାପ। ଆଚ୍ଛା, ସେ ପାଗଳାର ଯୋଉ ଆନନ୍ଦ ଅଛି ସେଟା ଆମକୁ ଜଣା ଅଛି?
ନାଇଁ।
ସେ ତ ରାସ୍ତା ଚାଲିଲା, ଗୀତ ଗାଉଛି, ବୁଲୁଛି, ସବୁ କରୁଛି। ତ ଏଥିରୁ ଜଣାଯାଉଛି ଗୋଟେ ଚେତନର ତାର ଭାବ ଅନନ୍ତ। ସେଇଥିପାଇଁ ଭୀମ ଭୋଇ କହିଲା, ଅଶେଷ ମହିମା ତିନି ଭୁବନେ ଖ୍ୟାତ, ନର ଦେହ ବହି କେଉଁ କଳିବନ୍ତ। କେତେବେଳେ କ'ଣ ହବ ତା ବର୍ଣ୍ଣନାର ଅତୀତରେ। ସେଇଥିପାଇଁ ପ୍ରଭୁ ଆସି କହିଲେ, ଏଇଟା ତମେ ନିଜେ କିଛି ନ ଭାବି ତମର ଆବଶ୍ୟକ ଅନୁସାରେ ତମେ ଯେଉଁ ବିଭାଗରେ ଥାଅ ନା କାହିଁକି, ତମ ବିଭାଗରେ ବ୍ୟବହାର ହେଇ ସବୁବେଳେ ପ୍ରଭୁକୁ ଜଣା, ହେ ପ୍ରଭୁ, ଆମକୁ ଯେଉଁ ସେବାରେ ନିଯୁକ୍ତି କରିଥିଲେ ସେ ସେବାର ସତ୍ୟ କ'ଣ ଅସତ୍ୟର ରେଞ୍ଜ ଆମେ ପାଉ ନା, ଠିକ୍ କେତେ ଭୁଲ କେତେ, ସର୍ବ ଅପରାଧ କ୍ଷମା କର। ଏତିକି କହି ତେଣୁକରି ମହିମା ଧର୍ମ ପ୍ରଚାର କରି ଇଏ ସମସ୍ତ ଆତ୍ମାକୁ ଶାନ୍ତିର ପଥ ଦେବା ପାଇଁ ଶରଣ ମାର୍ଗ ଶିଖେଇକିରି ଗଲେ।